ମାଣିକେଶ୍ୱରୀ ପୀଠରେ ଶହ ଶହ ପଶୁପକ୍ଷୀଙ୍କ ବଳି ପଡ଼ିଛି। ପ୍ରଶାସନର ବାରଣ ସତ୍ତ୍ୱେ ପରମ୍ପରାର ଦ୍ୱାହି ଦେଇ ଅବାଧରେ ବଳି ଦିଆଯାଇଛି। ଲୋକ ଗହଳି ଏବଂ ପଶୁ ବଳି ରୋକିବାକୁ ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରରେ 144 ଧାରା ଜାରି ହୋଇଥିଲା। କିନ୍ତୁ ମାଙ୍କ ଛତର ପୀଠ ଅଭିମୁଖେ ବାହାରିବା ବାଟରେ ମାନସିକ ରଖିଥିବା ଶ୍ରଦ୍ଧାଳୁ ରାସ୍ତାରେ ମାଙ୍କ ନାମ ନେଇ ଶହ ଶହ ବଳି ପକାଇଛନ୍ତି। ଆଜିର ଦିନରେ ବଳି ଯୁକ୍ତିଯୁକ୍ତ କି? ଦେବୀ ପୀଠରେ ବଳି ଦିଆଯାଏ ଏବଂ ମା ବଳି ଚାହାନ୍ତି କି? ଏ ହେଉଛି ଏଭଳି ଗୋଟିଏ ଦିଗ ଯାହା ଉପରେ ବିତର୍କ ଆଜି କରିବା। ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରଥ, ପ୍ରଥମେ ଆପଣଙ୍କଠାରୁ, ଆବଶ୍ୟକ କି ବଳି?
ଦେଖନ୍ତୁ, ବଳି ସମ୍ପର୍କରେ ଆମେ ଆଲୋଚନା କରିବାର ପ୍ରଥମ କଥା, ଆମେ କାହିଁକି ଆବଶ୍ୟକତା ମନେ କଲେ ମୁଁ ଜାଣିନି, ତାର ସେଟା ପଛକୁ ଆମେ ରଖିବା। ବଳି ସମ୍ପର୍କରେ ଆଲୋଚନାର ଆବଶ୍ୟକତା କ'ଣ, କାହିଁକି ମୁଁ ଏ କଥା କହୁଛି ନା, ଏହା କିଛି ଲୋକ, ଦୁଇଟା କଥା ଅଛି। ଭବାନୀପାଟଣାର ଯେଉଁ କଥା ଆପଣ କହିଲେ, ସେଟା ହେଉଛି କିଛି ଲୋକଙ୍କର ଆବେଗ ବା ତାଙ୍କର ବିଶ୍ୱାସର କଥା। ଦ୍ୱିତୀୟ କଥା ହେଉଛି, ଆମ ଧର୍ମରେ ଯେଉଁ ବଳି, ଆମ ହିନ୍ଦୁ ଧର୍ମରେ ମଧ୍ୟ କିଛି ବଳିର ବ୍ୟବସ୍ଥା ଅଛି। ଯେମିତି ଧରନ୍ତୁ ଯଜ୍ଞ ଗୁଡ଼ାକରେ ବି ଅଛି, ଅଶ୍ୱମେଧ ଯଜ୍ଞ। ଏବଂ ଦୁର୍ଭାଗ୍ୟ ହେଉଛି ଯେ ଅନେକ ସମୟରେ ମଧ୍ୟ ଆମର ଭୁଲ ଭାଲ ଭାବରେ ତାକୁ ପ୍ରଚାର ପ୍ରସାର କରାହେଉଛି। ଉନ୍ମାଦ ମନ ତାକୁ ଭଲ ଭାବରେ ବିଶ୍ଳେଷଣ ନ କରିକି ଉନ୍ମାଦୀମାନେ ନାନା ପ୍ରକାର ଅପପ୍ରଚାର କରୁଛନ୍ତି। ୟା ପାଇଁ ବହୁତ କଥା କହୁଛନ୍ତି, ଆମର ତ ଆଜି ସମୟ ସ୍ୱଳ୍ପ, ତେଣୁ ମୁଁ ସେଠିକି ଯାଉନି। କଥା ହେଉଛି ଯେ ଗୋଟିଏ ସମ୍ପ୍ରଦାୟରେ ସେମାନେ ବିଶ୍ୱାସ କରନ୍ତି ଯେ ପାରାଟି ହେଲା କି ଛେଳିଟି ହେଲା, ଦାନ କଲେ ଆମ ପାଖକୁ ଦେବୀ ପ୍ରସନ୍ନ ହେବେ। ଦେବତାଙ୍କ ପାଖରେ ବଳିର କେଉଁଠି ବିଶେଷ ନାହିଁ ପ୍ରାବଧାନ, କେଉଁଠି ନାହିଁ। ଯାହା ପ୍ରାବଧାନ ଅଛି ତା ଦେବୀଙ୍କ ପାଖରେ ଅଛି। କାରଣ ଦେବୀଙ୍କର ଦୁଇଟା ରୂପ ଆମ ଆଗରେ ଅଛି। ଗୋଟିଏ ହେଉଛି ସଂହାର ରୂପିଣୀ, ଆଉ ଗୋଟିଏ ହେଉଛି ସଂସ୍ଥାପନୀ, ଯିଏ ପାଳନ ପୋଷଣ କରିବେ। ତେଣୁ ଏ ଦେବୀଙ୍କର ଯେତେବେଳେ ଆସୁଛି ସେତିକି ବେଳେ କରାହେଉଛି, ବର୍ଷରେ ଗୋଟିଏ ଥର ସେମାନେ କରୁଛନ୍ତି। ଆମର ଯେଉଁଟା ଅଛି, ଆମର କେବେ କୌଣସି ସମୟରେ ମାଂସ ଭକ୍ଷଣ ଆମର ସମାଜରେ ନଥିଲା। ଆଜି ଏବେ ସିନା ଆମେ ଯିଏ ଯେଉଁଠି ଯେଉଁଭଳି ଭାବରେ ମାଂସ ବିକିଦେଲା, କାଟିଦେଲା, ନେଇ ଆସିଲା। ହଁ, ଏପରିକି ଯଦି ଜଣେ ଆଉ ଜଣେ ଲୋକ ଯଦି ବି ତା ମନ୍ଦିରର ବା ଚର୍ଚ୍ଚର ବା କେଉଁଠାରେ ଯଦି ବି ସିନ୍ଦୁର ମାରିକି ଯଦି ବି କରିଦେଇକି 100 ଟଙ୍କା କମ୍ କଲା, ଆମେ ବି ସେ ମାଂସ ନେଇ ଆସି ଖାଇଦେବା। ତେଣୁ ଏଇଟା ଆମେ ମଧ୍ୟ ସେ ଛୋଟିଆ କଥାକୁ ଯିବା ନାହିଁ। ଆମର ଯେଉଁ ଧର୍ମରେ, ଯେଉଁ ଧର୍ମର ପୁରାଣମାନଙ୍କରେ, ଗଳ୍ପମାନଙ୍କରେ ଶିବି ରାଜା ଥିଲେ, ଦଧିଚି ଥିଲେ, ଏଭଳି ଯେଉଁମାନେ ପଶୁ ଜୀବମାନଙ୍କ ପ୍ରତି ଦୟା କରୁଥିଲେ, ଅହିଂସା ପରମ ଧର୍ମ ବୋଲି କୁହା ହେଇଥିଲା। ଏବଂ ସେଠି କେବଳ କେତେକ ଜାଗାରେ ହିଂସାକୁ କରିବା ପାଇଁ କୁହାହେଲା ଯେ ଆପଣ ଭଗବତ ଗୀତାର ତୃତୀୟ ସ୍କନ୍ଧର ଦ୍ୱିତୀୟ ପଦ ଦେଖନ୍ତୁ, ସେଠି ଅର୍ଜୁନ ବି ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଯୁଦ୍ଧ କରି ଏତେ ଲୋକଙ୍କୁ କାହିଁକି ମାରିବି, ହଜାର ହଜାର ଲୋକ ମଲେ ନା ସେ ମହାଭାରତ ଯୁଦ୍ଧରେ, ମୁଁ କାହିଁକି ମାରିବି? ତେଣୁ ଯେଉଁଠି ହତ୍ୟାଟାକୁ ଆମର ଏଇଭଳି ବିରୋଧ କରାହେଇଛି, ହତ୍ୟାଟାକୁ ପାପ ବୋଲି କୁହାହେଇଛି, ସେଟା ଗୋଟେ ଏଥିରେ ବହୁତ ତର୍କ ହେଇଛି। ଆପଣ ଭାବନ୍ତୁନି ଯେ ଗଲା 3000 4000 ବର୍ଷ ଭିତରେ ୟା ଉପରେ ଆଲୋଚନା ହେଇନାହିଁ, ବିରୋଧ ହେଇନାହିଁ, ଆଉ ଲୋକଙ୍କ ଭିତରେ
କିନ୍ତୁ ଏଇଟା ଚାଲି ଆସିଛି।
କଥା ହେଉଛି ସେଠି ସ୍ପଷ୍ଟ ଭାବରେ ଶେଷରେ ଆସିଛି ଯେ ଯଦି ଆପଣଙ୍କର ଉଦ୍ଦେଶ୍ୟ ହୁଏ ହିଂସା, ଆପଣ ଯଦି ହିଂସା କରିବା ପାଇଁ ଉଦ୍ଦେଶ୍ୟ କରନ୍ତି, ତାହେଲେ ସେ ହେଉଛି ମହାନ ପାପ।
ତାହେଲେ ଏଇଟା ପାପରେ ଯିବ କି ନାହିଁ ବଳିଟା?
ଏଇଟା ଯିବ ନାହିଁ ଯେପର୍ଯ୍ୟନ୍ତ ଏହା ଅଛି କେବଳ ଗୋଟିଏ ଅଙ୍ଗ ଆକାରରେ।
କେମିତି?
ଇଏ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା, ସେଥିପାଇଁ ଆଉ ଅନ୍ୟାନ୍ୟ ବିଧାନ ଅଛି, କିନ୍ତୁ ତା ଭିତରେ ଇଏ ଗୋଟିଏ ମାତ୍ର ଦ୍ରବ୍ୟ। ସେଠି ପୁଷ୍ପ ଅଛି, ଚନ୍ଦନ ଅଛି, ଧୂପ ଅଛି, ନୈବେଦ୍ୟ ଅଛି, ଇତ୍ୟାଦି।
ଆବାହନ କରିବାର ଆହୁରି ବହୁତ ପ୍ରକାର ମାଧ୍ୟମ, କିନ୍ତୁ ୟାକୁ ଛାଡ଼ିକରି ଆମେ ଦେବୀଙ୍କୁ ପ୍ରସନ୍ନ କରିପାରିବା ନାହିଁ, ଆଉ କିଛି ବାଟ ନାହିଁ।
ଇଏ ଗୋଟିଏ ଅଛି। ଆପଣ ହଁ।
ଆମେ ଦେଖୁଛୁ ସାର୍, ମୁଁ ଯେଉଁ ଅଞ୍ଚଳରୁ ଆସୁଛି, ଭଗବତୀଙ୍କର ପୀଠ ସେଠି ଥିଲା ଯୋଉଠି ବହୁତ ବଳି ଦିଆଯାଉଥିଲା। ବର୍ଷ ପରେ ବର୍ଷ ଆମେ ଦେଖୁଛୁ ଏବେ ଆଉ ବଳି ଦିଆଯାଉ ନାହିଁ। ୟା ଅର୍ଥ ଆମେ କ'ଣ ଦେବୀଙ୍କୁ ପ୍ରସନ୍ନ କରିପାରିବା ନାହିଁ?
ନା, ଏ ବର୍ତ୍ତମାନ ପର୍ଯ୍ୟାୟରେ କହିଲେ ସେଇ ଯେଉଁ ଭଗବତୀଙ୍କ ମନ୍ଦିର, ମୁଁ ତ 4 5-6 ଦିନ ତଳେ ଯାଇଥିଲି, ଆପଣଙ୍କ ବାଣପୁର ଗୋଟେ ସାହିତ୍ୟ ସଭା ହେଉଥିଲା, ସେଠି ଭଗବତୀଙ୍କ ପାଖରେ ଯେଉଁ ବଳି କ'ଣ ହେଲା ନା, କୌଣସି ଏକ ଜିନିଷ ଯଦି ଅତିରେକ ହେଇଯିବ, ମାନେ ତାର ବୀରଗୋବିନ୍ଦପୁର କଥା କୁହ।
ଏକ୍ଜାକ୍ଟଲି, ହଁ।
ମୋ ଗାଁ ପାଖରେ। ସିଏ କ'ଣ ଆସି ଆମ ଗାଁ ବାଡ଼ିପଟେ କ'ଣ ଜାଗା ଫାଗା କିଣିକି କରିଛି।
I oppose that. ବଳି ଗୋଟେ ପ୍ରଥା, କିନ୍ତୁ ବଳି ଗୋଟାଏ ବିଳାସ ନୁହେଁ। ବଳି ଯେତେବେଳେ ବିଳାସରେ ପରିଣତ ହେଇଗଲା, ବଳି ଯେତେବେଳେ ସମସ୍ତେ କହିଲେ ଆମେ ବଳି ଦେବୁ, ଏବଂ ସେଠି ପିଲାଠୁ ପିଲା ଛୁଆ ଛେଳିଠୁ ଆରମ୍ଭ କରିକି ବୁଢ଼ା ଛେଳି ପର୍ଯ୍ୟନ୍ତ ବି ହତ୍ୟା କରାଗଲା ବଳି ନାଁରେ, that is
okay, ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କ ହିସାବରେ ଆବେଗ, ବିଶ୍ୱାସ, ଦେବୀ ପ୍ରସନ୍ନର ପରମ୍ପରା, ଏଇ ଭିତରେ ଏଇ ଶବ୍ଦ ଚାରିପାଖରେ ଆମେ ଘୁରି ବୁଲୁଛେ ବର୍ତ୍ତମାନ।
ଦେଖନ୍ତୁ, କିଛିଟା ଲୋକଙ୍କର ଭୁଲ ବ୍ୟବହାରକୁ ସିଧାସଳଖ ଭାବରେ ମାନବିକତା ବିରୋଧୀ ବୋଲି ନ କହି ଆମେ ନାନାଦି ପ୍ରକାର ବାକ୍ୟବାଣରେ ଲୋକଙ୍କୁ ବ୍ୟଥିତ ପୀଡ଼ିତ କରିବାରେ ସିଦ୍ଧହସ୍ତ। ସିଧାସଳଖ କହିବୁ ଯେ ଏଇଟା ହେଲା ଅମଣିଷତା। ଗୋଟେ ପଶୁକୁ ମାନେ ଗୋଟେ ପଶୁକୁ ମାରିକିରି ଖାଇବୁ, ତାର ଅର୍ଥ ବୁଝିହେଲା, ଏବଂ ତାକୁ ମଧ୍ୟ ଖାଇବା ପାଇଁକି ସରକାରୀ ସ୍ତରରେ ଯାହା ଯାହା ପ୍ରାବଧାନ ଗୁଡ଼ିକ ଅଛି, ଯେତେ ଆବାଟର ଭିତରେ ଆପଣ ସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ପଶୁପକ୍ଷୀଙ୍କୁ ବହୁତ କଷ୍ଟ ନ ଦେଇ ଖାଇବା ଦୃଷ୍ଟିରୁ ତାକୁ ମାରିବେ। କିଛି ଗୋଟେ ଆଉ ଜଣକୁ ତୁଷ୍ଟ କରିବା ପାଇଁ, ଆଉ କେଉଁ ତଥାକଥିତ ଦେବୀଙ୍କୁ ତୁଷ୍ଟ କରିବା ପାଇଁ ଏଇଟା କରାଯିବାଟା କୌଣସି ପ୍ରକାରେ ଗ୍ରହଣୀୟ ନୁହଁ। ଯୁକ୍ତି ଛଳରେ ଯଦି କହିବାକୁ ଦିଆଯିବ, ଏଇଟା ଗୋଟେ ଏକଦମ gender biased description by some କିଛିଟା ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର, ଯେଉଁମାନେ ପୁରୁଷ ଠାକୁରମାନଙ୍କୁ ମହାନ ବୋଲି ଦେଖେଇ ସେମାନେ ସବୁ ନିରାମିଷ, ବହୁତ ଭଦ୍ର, ମାନେ ତାଙ୍କ ପରି ଆଉ କେହି ନାହାନ୍ତି, ଆଉ ସବୁ ନାରୀ ଗୁଡ଼ିକ ଯେଉଁମାନେ କି ପ୍ରକୃତରେ ଆମ ସମାଜରେ ସବୁଠୁ ବେଶୀ ନିର୍ଯାତିତ, ଦଳିତ, ପୀଡ଼ିତ, ସବୁ ପ୍ରକାର ନିଷ୍ପେଷିତ ହେଇକିରି ଅଛନ୍ତି, ତାଙ୍କୁ ଠାକୁରାଣୀ କରିଦେଇକିରି ତାଙ୍କ ଆଗରେ ସେମାନେ ହିଂସା କରିବେ। ଆମ ବକ୍ତା ମହାଶୟ କହିଲେ ଯେ ତାଙ୍କର ଶକ୍ତି ରୂପ ଅଛି, ଆଉ ମାତୃ ରୂପଟା ନାହିଁ କି? ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ପ୍ରାୟ କେଉଁ ମାତୃ ଚାହିଁବ ତାର ପଶୁ ପକ୍ଷୀ ଯଦି ଦୁନିଆର ସମସ୍ତେ ତାଙ୍କର ସୃଷ୍ଟି, ତାହେଲେ ସିଏ ଚାହିଁବ ହାଣିକିରି ଖୁସି ହେବ ବୋଲି? କେଉଁ ମା ରକ୍ତ ଦେଖିକିରି ଖୁସି ହୁଏ? ଏଇଟା ମାର କେଉଁ ଭଳିଆ ଡେସ୍କ୍ରିପସନ୍, କେଉଁ ଭଳି ସାତ୍ୱିକତା, ମୋ ଚିନ୍ତାଧାରା ବାହାରେ। ଏଗୁଡ଼ିକ ସିଧାସଳଖ ଗୋଟେ ଦଳକୁ ଆପଣ ସାମାଜିକତା, କଲଚର, ପରମ୍ପରା ନାଁରେ ଆମେ ତାକୁ ସେଇଭଳି ଅବସ୍ଥାରେ ରଖିବାକୁ ଚାହୁଁ ଏବଂ କିଛି ଜଣ ଖୁସି ହୁଅନ୍ତି। ଯଥା ଆଦିବାସୀ ଲୋକ, ସିଏ ସେମିତି ସେଇ ଲେଙ୍ଗୁଟି ମାରିକିରି ଧନୁତୀର ଧରିକିରି ପଶୁ ଶିକାର କରନ୍ତୁ, ସେଇଟା ତାଙ୍କ କଲଚର, ସେମିତି କରନ୍ତୁ ସେମାନେ, ସେମିତି ଜଙ୍ଗଲରେ ବୁଲୁଥାନ୍ତୁ, ଏଇଟା ତାଙ୍କ କଲଚର। ଏଇଟା ଆଜ୍ଞା କିଛି କଲଚର ନୁହଁ, ଏଇଟା ଗୋଟେ ଅଭାବଗ୍ରସ୍ତ, ଜବରଦସ୍ତି ଅଭାବ କରାଯାଇଥିବା ଗୋଷ୍ଠୀର ଜୀବନଶୈଳୀ ବାଧ୍ୟତାମୂଳକ ଭାବରେ ହେଇଛି। କୋଉଠି ଇଚ୍ଛା କରିକିରି କୌଣସି ଗୋଟେ ଆଦିବାସୀ ଛୁଆ, ତାକୁ ଯଦି ସମାଜର ସ୍ୱପ୍ନ ଦେଖାଯାଏ, ଭୁବନେଶ୍ୱର ସ୍ୱପ୍ନ ଦେଖାଯାଏ, ଯଦି ଆମେରିକାର ସ୍ୱପ୍ନ ଦେଖାଯାଏ, ସେ ଏଇଟାକୁ ନିଶ୍ଚୟ ଚୁଜ୍ କରିବ। ସେ ତାର ଧନୁ ତୀର ଧରିକିରି ଚଢ଼େଇ ପଛରେ ଗୋଡ଼େଇବାକୁ ପାଠ ପଢ଼ା ଛାଡ଼ି ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ପାଇ ପାଇବନି କେବେ।
ଶ୍ରୀଯୁକ୍ତ ପ୍ରତାପ ରଥ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ ଏବଂ ଏଇ ପ୍ରଶ୍ନଟି ହେଉଛି, ବଳି ବର୍ଷ ପରେ ବର୍ଷ ଆମେ ଦେଖି ଆସୁଥିଲୁ ଦେବୀ ପୀଠରେ ଚାଲୁଥିଲା। ଆଜିର ଦିନରେ ଗତ କିଛି ବର୍ଷ ଧରି ୟା ଉପରେ କୋର୍ଟକୁ ମାମଲା ଗଲା, କୋର୍ଟ ୟା ଉପରେ ରୋକ ଲଗାଇଦେଲେ। କିନ୍ତୁ ଯେଉଁ ଦିଗଟି ବୁଝିବାର ଆବଶ୍ୟକତା ରହୁଛି ତାହା ହେଉଛି ଗୋଟେ ବିଶ୍ୱାସ ଯାହା ଲୋକଙ୍କ ମନରେ ଗୋଟିଏ ଶକ୍ତି ସୃଷ୍ଟି କରୁଥାଏ ଏବଂ ଯାହା ସେମାନଙ୍କ ମନରେ ଗୋଟେ ଭାବନା ଦେଉଥାଏ ଯେ ହଁ, ମା ଖୁସି ରହିଲେ ଆମେ ସମସ୍ତେ ଖୁସି ରହିବୁ। ଇଏ ଗୋଟିଏ ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରାକୁ ହଠାତ୍ ଆଜିର ଦିନରେ ବିରୋଧ କରି ତା ଉପରେ ଗୋଟିଏ ଭ୍ରମାତ୍ମକ ଆଭିମୁଖ୍ୟ ରଖାଯାଉଛି କି ଆଜିର ଦିନରେ? ଯଦି ଆଜିର ଦିନରେ ଏଇଟା ଫ୍ୟାସନ ହେଇଯାଇଛି, ତାକୁ ବନ୍ଦ କରିବା ଦରକାର, କିନ୍ତୁ ଦେବୀ ପୀଠରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାନେ ଗୋଟେ ଆଦର୍ଶଗତ ଭାବରେ ଆଜିର ଦିନରେ ବଳି ଦିଆଯିବା ଦରକାର, ତାହା ମିନିମମ୍ ହେବା ଦରକାର, ଯାହା ବର୍ଷ ପରେ ବର୍ଷ ହେଉଥିଲା। ୟାକୁ ଫ୍ୟାସନରେ ପରିଣତ କରାନଯାଉ ବା ଟ୍ରେଣ୍ଡରେ ପରିଣତ କରାନଯାଉ।
ଦେଖନ୍ତୁ, ଯଦି
ପ୍ଲିଜ।
ଯୋଉଟା ଆପଣ କହୁଛନ୍ତି, ଯଦି ଧର୍ମ ମାଧ୍ୟମରେ ଯିବ, ମୋର ଯେ ପୂର୍ବ ବକ୍ତା ମଧ୍ୟ କ୍ଲିଅରଲି କହିସାରିଲେଣି ଯେ ଏଇଟା ହିନ୍ଦୁ ଧର୍ମରେ ନାହିଁ, କୋଉଠି ବି ନାହିଁ।
ଯଦି ଇଞ୍ଜିନିୟର ପ୍ରିୟବ୍ରତ ଦାସ, ଯିଏକି ଆର୍ଯ୍ୟ ସମାଜୀ, ସେ ମଧ୍ୟ ବହୁତ ବେଦ ଶାସ୍ତ୍ର ତନ୍ନ ତନ୍ନ କରି ଅନୁସନ୍ଧାନ କରି କହିଲେ ଯେ ବଳି ଗୋଟେ କୋଉ କଖାରୁକୁ, ଗୋଟେ ପାଣି କଖାରୁକୁ ଦିଆଯାଏ, ସେଇଟା ଅନ୍ୟ ଅର୍ଥରେ ଦିଆଯାଏ। ବଳିର ବହୁତ ଯୁକ୍ତି କରାଯାଇପାରିବ, ସେଗୁଡ଼ାକର କୌଣସି ଅର୍ଥ ନାହିଁ ବର୍ତ୍ତମାନ କରେ। ଆପଣ ଖାଲି ଭାବାବେଗ ଭାବାବେଗ କହିକିରି ଗୋଟେ ଲୋକର ଯେଚ୍ଛାତା ବ୍ୟବହାରଟାକୁ ଆମେ ଭାବାବେଗରେ ନେଇଯିବା। ସେଇ ଭାବାବେଗକୁ ବନ୍ଦ କରିକି ଆମେ ରଥଯାତ୍ରା ମଧ୍ୟ କଣ୍ଟ୍ରୋଲ କଲୁ। ଆପଣ କହିବେ ଭାବାବେଗଟାକୁ ହାନି ଆସିଲା, ଯୋଉଠି ମଣିଷ ଜୀବନ ଗୋଟେ ଅସୁବିଧାରେ ପଡିଛି, ସେଠି ଭାବାବେଗକୁ ସରକାର ନିଶ୍ଚିତ ଭାବରେ ଦମନ କରିବେ, କାହିଁକି ମଣିଷର ଜୀବନ କଥା ପଡିଛି।
ଯେଉଁ ଅଭିଯୋଗ ମହାଶୟ କରୁଛନ୍ତି, ଯେଉଁ ଅଭିଯୋଗ ମହାଶୟ କରୁଛନ୍ତି ଯେ କିଛି ଲୋକ ତାଙ୍କର ସଂଗୁପ୍ତ ଏଜେଣ୍ଡାରେ ଅନ୍ୟମାନଙ୍କୁ ଦଳିତ ରଖିବା ପାଇଁ ନାରୀମାନଙ୍କୁ ଆଜି ଅତ୍ୟାଚାରିତ କରି ରଖିଛନ୍ତି। ମୁଁ ଭାବୁଛି ବୋଧ ଯିଏ କହୁଥିବ ସେ ଅଣପୁରୁଷ କେବଳ ତା ସ୍ତ୍ରୀକୁ ରଖୁଥିବ ଇଏ କରିକି।
ବ୍ୟକ୍ତିଗତକୁ ଯିବା ନାହିଁ ସାର୍, ମୋର ରିକ୍ୱେଷ୍ଟ।
ନା, ଯିଏ କରୁଥିବ, ଯିଏ କରୁଥିବ ସେ କେବଳ ଅଣପୁରୁଷ ହିଁ କରୁଥିବ।
ହଁ, ଯିଏ କରୁଥିବ, ହଁ।
ନହେଲେ ସାଧାରଣ ବିବେକବନ୍ତ ପୁରୁଷ କେବେ ହେଲେ ନିଜ ସ୍ତ୍ରୀକୁ କେବେ ହେଲେ ଭାରତରେ ହଉ ବା ବିଶ୍ୱରେ ହଉ କେବେ ହେଲେ ଅବଦମିତ କରିକିରି ବା ଦଳିତ କରି ରଖିନଥିବ।
ଆପଣ ସେ କ୍ରାଇମ ବ୍ୟୁରୋର ରେକର୍ଡଟା ଦେଖନ୍ତୁ, ଆପଣ ସେ ବଡ ବଡ ପାୟ ଷ୍ଟେଟମେଣ୍ଟଟା ଦିଅନ୍ତୁନି।
ଏମିତି କାହିଁକି ନ ହବ? ଏମିତି କାହିଁକି ନ ହବ ଯେ ଏ ମହାଶୟ ଯୋଉ କଥା କହୁଛନ୍ତି ସେ ମଧ୍ୟ ଗୋଟେ ବାୟସ ନେଇକିରି ଗୋଟେ ନିର୍ଦ୍ଦିଷ୍ଟ ଗୋପନୀୟ ଏଜେଣ୍ଡା ରଖିକିରି କହୁଥିବେ।
ଟିକେ କ୍ରାଇମ ରେକର୍ଡଟା ଦେଖନ୍ତୁ।
ଯଦି ମୁଁ କିଛି ଲୋକଙ୍କୁ କହୁଛି ବଳି ଦିଅ ତମକୁ ଠାକୁରାଣୀ ଭଲ ପାଇବେ, ଇଏ କାହିଁ କହୁଛନ୍ତି ବଳି ଦିଅ ନା ତମକୁ ଠାକୁରାଣୀ ଭଲ ପାଇବେ? ଆଙ୍କର ବି କିଛି ଗୋପନ ଥିବ। ଯୋଉ କଥାଟା ମୋ ପାଇଁ ଲାଗୁ ସେ ବୁଝିବା ଉଚିତ, ତିନିଟା ଆଙ୍ଗୁଳି ତାଙ୍କ ଆଡ଼ିକି ପଳଉଛି। ତେଣୁ ଶୁଣନ୍ତୁ, ଇଏ ସବୁ ସେସବୁ କଥା ନାହିଁ।
ବଳି ତ ବଳି ଦେବାର
ପ୍ରଥମ କଥା ହଉଛି ଯେ ପ୍ରକୃତିରେ ଯେତେବେଳେ ଏଇଭଳି କିଛି ଯୋଉ ଜିନିଷ ଅଛି, ଏଟା ଗୋଟେ ବଡ଼ ଆଲୋଚନାର ବିଷୟ। ଇଏ ତ ଜାଣିନାହାନ୍ତି ଯେ ଆମର ଠାକୁରାଣୀ ମାନଙ୍କ ଭିତରେ ଆପଣ ଶୁଣନ୍ତୁ, ଠାକୁର ଆପଣ କିଛି ଜାଣିନାହାନ୍ତି ଏ ବିଷୟରେ।
ବୋଧେ ଶୁଣିବାରେ ଟିକେ ଆପଣଙ୍କର ଦୋଷ ଅଛି, ଆପଣ ବୁଝିବାରେ ଦୋଷ ରହୁଛି।
ଆପଣ ଗୋଟେ ଦିଟା ବହି ପଢିକିରି କଥା କହୁଛନ୍ତି। ଠାକୁରାଣୀ ମାନଙ୍କ ଭିତରେ ମଧ୍ୟ ଭୁବନେଶ୍ୱରୀ ଅଛନ୍ତି, ଠାକୁରାଣୀଙ୍କ ଭିତରେ ମଧ୍ୟ ଆହୁରି
ଆପଣ ସେ ଯୁକ୍ତି ଯଦି ଯିବା, ଆମେ ସେ ଯୁକ୍ତିକୁ ଗଲେ ଆଉ ଗୋଟେ ଫୋରମ ବାହାରିବ। କିନ୍ତୁ ଆପଣ ନିଜେ ଏଇନେ ହତ୍ୟା ବିରୁଦ୍ଧରେ କହିଲେ, ପୁଣି ନିଜ ଛେପ ପକେଇଲେ।
ନା, ମୁଁ ହତ୍ୟା ବିରୁଦ୍ଧରେ କହିନି। ମୁଁ କହିଛି ପ୍ରଥା, ମୁଁ କହିଲି ପ୍ରଥା ଠିକ।
ପଡିଯାଉଛନ୍ତି ଯେତେବେଳେ
ଫ୍ୟାସନରେ ପରିଣତ ନ ହଉ।
ଶୁଣିବାରେ ଆଜି ଆପଣ ଶୁଣିବାରେ ବାଉଳା ହେଇଯାଇଛି।
ଡକ୍ଟର ପ୍ରଫୁଲ୍ଲ ରଥଙ୍କର ଆଭିମୁଖ୍ୟ ଥିଲା, ଡକ୍ଟର ପ୍ରଫୁଲ୍ଲ ରଥଙ୍କର ଆଭିମୁଖ୍ୟ ଥିଲା ଏଟା ଫ୍ୟାସନ ନ ହଉ, ଟ୍ରେଣ୍ଡ ନ ହଉ, ଯୋଉଠି ଶହ ଶହ ଲୋକ ବଳି ପକେଇଲେ।
ପ୍ରଥା କଣ ପ୍ରଥା? ହତ୍ୟା। ହତ୍ୟା ବୋଲି ମନା କଲେ, ହିଂସା ବୋଲି ମନା କଲେ, ତାପରେ ପ୍ରଥା ବୋଲି ହଁ କହିଲେ।
କୌଣସି ସମୟରେ କୌଣସି
ଆପଣ ହିଂସା ବୋଲି ମନା କରିବେ, ଆପଣ ଘୃଣା ବୋଲି ମନା କରିବେ, ତାପରେ ପ୍ରଥା ବୋଲି ହଁ କହିବେ।
ଆପଣଙ୍କ ନିଜ କଥା କହିଚାଲିଛନ୍ତି।
ଏଇଟା ହେଲେ ଯୁକ୍ତିଯୁକ୍ତ କାରବାର। ଲୋକ ଶୁଣୁଛନ୍ତି, ଲୋକ ଆପଣ ମୁଣ୍ଡଟାକୁ ଆପଣ ଚିନ୍ତା ଯାହା କହିବେ ଗୋଟିଏ କଥା।
ନଜର ରହିବ ଏଇ ପୁରା ପ୍ରସଙ୍ଗ ଉପରେ। ଯେତେବେଳେ ଆଜିର ଦିନରେ এই ପ୍ରସଙ୍ଗ ଉଠୁଛି ଛତର ଯାତ୍ରାର ଯେଉଁଭଳି ଭାବରେ ବଳି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପାର୍ବଣ ଋତୁରେ ଏମିତି ଅନେକ ଗୁଡ଼ିଏ ଚିତ୍ର ଆସେ ଯେଉଁଥିରୁ ବିରତ ରହିବାର ଆବଶ୍ୟକତା ଅଛି କି ନାହିଁ, ତା ଉପରେ ଭିନ୍ନ ଭିନ୍ନ ଆଭିମୁଖ୍ୟ ସବୁବେଳେ ଆସେ।
ଗୋଟିଏ କଥା କୁହନ୍ତୁ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କ।